ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସୁଭଦ୍ରା ଯୋଜନାର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେବାକୁ ଯିବା। ତ ସେଇଟା ହେଉଛି, ବହୁତ ଲୋକଙ୍କର କମ୍ପ୍ଲେନ୍ ଅଛି, ସେମାନେ ବହୁତ ଦିନ ହେଲାଣି ଆପ୍ଲାଏ କଲେଣି, କିନ୍ତୁ ଆଜି ଯାଏଁ ତାଙ୍କୁ ପଇସା ମିଳିନି। ତାଙ୍କ ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ରେ ଅଛି। କାହିଁକି ଅଛି? ବିଭିନ୍ନ କାରଣ ଅଛି, ବହୁତ ଗୁଡ଼ିଏ କାରଣ ଅଛି। ତ ସେଇଥିରୁ ଆମେ ଆଜି ଗୋଟେ କାରଣ ଡିସ୍କସନ୍ କରିବାକୁ ଯିବା। ଦୟାକରି ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଗୋଟିଏ କାରଣ ହେଲା ସେଥିରୁ DBT, direct benefit transfer। Direct benefit transfer ହେଲା ଏଇଟା, ସେଇଥିରେ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଲିଙ୍କ ଥାଏ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ, କିଛି ବି ସ୍କିମ୍ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାଳିଆ ଯୋଜନା ହେଉ କି ଯାହା ବି ସ୍କିମ୍ ହେଉ, ଗଭର୍ଣ୍ଣମେଣ୍ଟ ଯଦି ଆପଣଙ୍କୁ କିଛି ପଇସା ଟ୍ରାନ୍ସଫର୍ କରିବାକୁ ଚାହିଁବ ଡାଇରେକ୍ଟ, ସେଇଟା ଆପଣଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ରେ ସେ କରିପାରିବ। ସେଇଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ। ତ କ'ଣ ହେଇଛି, କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାର କାର୍ଡ଼ ତାଙ୍କର ମାନେ ଲିଙ୍କ ନାହିଁ। ଯେହେତୁ ଲିଙ୍କ ନାହିଁ, ଗଭର୍ଣ୍ଣମେଣ୍ଟ ଚାହିଁକି ବି ସୁଭଦ୍ରା ଯୋଜନାରେ ପଇସା ଆପଣଙ୍କୁ ପଠାଇ ପାରୁନାହିଁ, ସେଇଟା ଆସିପାରୁନାହିଁ, ସେଇଟା ମାନେ ଫେଲ୍ଡ ହେଇଯାଉଛି। ତ ଦୟାକରି ଆପଣ DBT status check କରନ୍ତୁ, ଆଧାର କାର୍ଡ଼ ଆଉ ବ୍ୟାଙ୍କକୁ ଲିଙ୍କ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓରେ କି କେମିତି ଚେକ୍ ହେବ। ଚାଲନ୍ତୁ, ଆପଣ କ'ଣ କରନ୍ତୁ, କୌଣସି ଗୋଟେ ବ୍ରାଉଜର୍ ଖୋଲି ଦିଅନ୍ତୁ। ମୁଁ ଗୁଗଲ୍ ଖୋଲିଛି। ତ ସେଇଥିରେ ସର୍ଚ୍ଚ କରନ୍ତୁ, NPCI କରିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ତଳେ ଗୋଟେ ଫାର୍ଷ୍ଟ ଯେଉଁଟା ୱେବସାଇଟ୍ ଆସିଲା, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ହୋମ୍ ପେଜ୍ ଖୋଲିଲା NPCI। ତ ଆପଣ କ'ଣ କରନ୍ତୁ, କନଜ୍ୟୁମରକୁ ଯାଆନ୍ତୁ, ଏଠି କ୍ଲିକ୍ କରନ୍ତୁ। କନଜ୍ୟୁମରରେ ଆପଣ ତଳେ ଦେଖିବେ ଗୋଟେ ଜିନିଷ ଅଛି, ଭାରତ ଆଧାର ସିଡ଼ିଂ ଏନେବଲର। ତ ସେଇଥିରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣ ଦେଖନ୍ତୁ, ଗୋଟେ ଜିନିଷ ଅଛି, ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍। ତ ଆପଣ ସେଇଠି କ୍ଲିକ୍ କରନ୍ତୁ। କଲା ପରେ ଆପଣ ଆପଣଙ୍କର ଆଧାର ନମ୍ବର ପକାନ୍ତୁ, 2427। ତାପରେ କ୍ୟାପଚା ଏଣ୍ଟର କରନ୍ତୁ। ଏବେ ଆପଣ ଚେକ୍ ଷ୍ଟାଟସ୍ କରନ୍ତୁ। ତ ସେ ରେଜିଷ୍ଟର ମୋବାଇଲ, ଆଧାର କାର୍ଡ଼ରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ରେଜିଷ୍ଟର ଥିବ, ସେଥିରେ ଗୋଟେ OTP ଗଲା। ତ ଆପଣ ସେ OTPଟା ଏଇଠି ଏଣ୍ଟର କରନ୍ତୁ, ସବମିଟ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆମର ଦେଖେଇଦେଲା, ମାନେ DBT status ଆମର କ'ଣ ଅଛି। ଆମର DBT status enabled ଅଛି। ଆଧାର ନମ୍ବର ଉପରେ ଦେଖାଉଛି, ତଳେ ଲେଖୁଛି ମ୍ୟାପିଂ ଷ୍ଟାଟସ୍, ଲେଖୁଛି ଏନେବଲ୍ଡ ଫର୍ DBT। ଆଉ କେବେ ହେଇଥିଲା? 2024 ମାର୍ଚ୍ଚ ମାସ 17 ତାରିଖ ହେଇଥିଲା। ତ ଦେଖନ୍ତୁ, ବ୍ୟାଙ୍କ ନେମ୍ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବାସ୍, ଆପଣ ଏମିତି ହିଁ ଚେକ୍ କରିବେ। ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, କିଛି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ମୁଁ ଏମିତି ବହୁତ ଭିଡ଼ିଓ ନେଇକି ଆସିବି।